ନଦୀ ଫେରେ ସାଗରକୁ, ପକ୍ଷୀ ଫେରେ ନୀଡ଼େ।
ଶିଖା, ଶିଖା, ତମେ ଇଏ କ'ଣ କରୁଛ? ଆତ୍ମହତ୍ୟା କରିବା ପାପ, ଏ କଥା କ'ଣ ତମେ ଜାଣିନ? ଶିଖା, ବିଜନେସରେ ଲାଭ ଥାଏ, କ୍ଷତି ବି ଥାଏ। ବିଜନେସରେ ଏମିତି ଗୋଟେ ଅଧେ ପରିସ୍ଥିତିର ସାମ୍ନା କରିବାକୁ ପଡେ। ଗୋଟାଏ ପରାଜୟରେ ତମେ ହାରିଗଲ, ତମେ ଆତ୍ମହତ୍ୟା କରିବା କଥା ଚିନ୍ତା କରିପାରିଲ କେମିତି? ଏମିତି ଗୋଟାଏ ଷ୍ଟେପ୍ ନେବା ଆଗରୁ ଆଉ କାହା କଥା ନହେଲେ ନାହିଁ, ଅନ୍ତତଃ ଆଦିର କଥା ତ ତମେ ଚିନ୍ତା କରିପାରିଥାନ୍ତ। ତା ମୁଣ୍ଡ ଉପରୁ ବାପର ହାତ ତ ଉଠି ସାରିଛି, ଆଉ ତମେ ଯଦି ତା ହାତ ମୁଠାରୁ ତମ ପଣତ କାନି ଛଡେଇ ଦବ, ତାହେଲେ ସେ ବଞ୍ଚିବ କେମିତି? ଶିଖା, କେମିତି ବଞ୍ଚିବ ସିଏ?
ନାଇଁ ବାପା, ଆପଣ ଏ କ'ଣ କହୁଛନ୍ତି? ମୁଁ ଆତ୍ମହତ୍ୟା କାହିଁକି? ନାଇଁ ବାପା, ମୁଁ ଏମିତି କେବେ ବି କରିପାରିବିନି। ଆଦିକୁ ଏ ଦୁନିଆରେ ଏକୁଟିଆ ଛାଡ଼ି ମୁଁ କୁଆଡ଼େ ବି ଯାଇପାରିବିନି, କୁଆଡ଼େ ବି ନୁହେଁ। କ'ଣ ହେଲା ବାପା? ଆପଣ ବୋଧେ ସ୍ୱପ୍ନ ଦେଖୁଥିଲେ ମୁଁ ଆତ୍ମହତ୍ୟା କରିଦେଇଛି। ନାଇଁ ବାପା, ମୁଁ ଏମିତି କେବେ ବି କରିପାରିବିନି। ଆପଣଙ୍କ ପୁଅ ମୋ ପାଇଁ ଯୋଉ ଅଧା କାମ ଛାଡ଼ି ଦେଇ ଯାଇଛନ୍ତି, ତାକୁ ପୁରା ନ କଲା ଯାଏ ମୁଁ ଏ ଦୁନିଆ ଛାଡ଼ି ଯାଇପାରିବିନି ବାପା, ଯାଇପାରିବିନି। ବାପା, ମତେ ଲାଗୁଛି ମୁଁ ଏ ଘରକୁ ଆସି ବହୁତ ବଡ଼ ଭୁଲ କରିଦେଇଛି। ମୁଁ ଏ ଘରେ କାହାକୁ ବି ଖୁସି ଦେଇପାରୁନି। ଆପଣଙ୍କ ସମ୍ମାନ ରକ୍ଷା କରିବାକୁ ଯାଇ ମୁଁ ଆପଣଙ୍କୁ ଆହୁରି ବଡ଼ ଅସୁବିଧାରେ ପକେଇ ଦେଇଛି। ମୁଁ ହାରିଗଲି ବାପା, ମୁଁ ହାରିଗଲି, ହାରିଗଲି ମୁଁ।
ନାଇଁ ରେ ମା, ମଣିଷ ଜୀବନର ମାନେ ହେଉଛି ପ୍ରତି ମୁହୂର୍ତ୍ତରେ ସଂଘର୍ଷ। ଆଉ ଏ ସଂଘର୍ଷରେ କେତେବେଳେ ସେ ହାରିଯାଏ ତ ପୁଣି କେତେବେଳେ ଜିତିଯାଏ। ଆଜି ଯିଏ ଜିତିଯାଏ ସେ କାଲି ହାରିଯିବ, ଯିଏ ଆଜି ହାରିଯାଇଛି ସେ କାଲି ପୁଣି ଜିତିଯିବ।
ବାପା, ଆପଣଙ୍କର ଆଜି ବି ମୋ ଉପରେ ଭରସା ଅଛି?
ହଁ ଅଛି ମା, ଅଛି। କାରଣ ତୁମେ ନିସ୍ୱାର୍ଥପର ଭାବରେ ଚେଷ୍ଟା କରିଥିଲ, ସତ୍ ହୃଦୟରେ ଚେଷ୍ଟା କରିଥିଲ। ଶିଖା, ସୂର୍ଯ୍ୟ ଅସ୍ତ ହେଲେ ଅନ୍ଧାର ଘୋଟି ଆସେ, କିନ୍ତୁ ସେ ଅନ୍ଧାର ସବୁଦିନ ପାଇଁ ନୁହଁ। ସୂର୍ଯ୍ୟ ପୁଣି ଉଦୟ ହୁଏ ଆଉ ସେ ଅନ୍ଧାରକୁ ଦୂରେଇ ଦିଏ।
ମୁଁ ଚେଷ୍ଟା କରିବି ବାପା, ଆପଣଙ୍କ ଇଜ୍ଜତ ଆଉ ଆମ ପରିବାର ସମ୍ମାନ ପାଇଁ ମୁଁ ପୁଣି ଥରେ ଚେଷ୍ଟା କରିବି। ଆମ ହାତରେ ଏବେ ବି ଯଥେଷ୍ଟ ସମୟ ଅଛି। ମୁଁ ହାରିବିନି ବାପା, ମୁଁ ଜମା ହାରିବିନି, ମୁଁ ହାରିବିନି।
Mister Durga Prasad Rayaguru.
କ'ଣ ହେଇଛି? ଆପଣ ମୋ ଘରେ?
ମିଷ୍ଟର ରାୟଗୁରୁ, ଲୋକମାନଙ୍କୁ ଜମି ଦେବା ନାଁରେ ଆପଣ ସେମାନଙ୍କ ଟଙ୍କାକୁ ଆତ୍ମସାତ କରିଛନ୍ତି। ସେଇଥିପାଇଁ ମୁଁ ଆପଣଙ୍କୁ ଆରେଷ୍ଟ କରିବାକୁ ଆସିଛି। ଚାଲନ୍ତୁ, ମୋ ସହିତ ଆପଣଙ୍କୁ ଥାନାକୁ ଯିବାକୁ ହେବ।
ନାଇଁ ନାଇଁ ଇନ୍ସପେକ୍ଟର, ମୁଁ କାହାଠୁ କୌଣସି ଟଙ୍କା ନେଇନି। ଏ କାମ ମୋ ଜ୍ୱାଇଁ ସତ୍ୟପ୍ରିୟ ଆଉ ମୋ ପୁଅ ରୁଦ୍ର କରିଛନ୍ତି। ସେଇମାନଙ୍କ ପାଇଁ ମୋ ମୁଣ୍ଡ ତଳକୁ ହେଇଯାଇଛି। ଆପଣ ବରଂ ସେମାନଙ୍କୁ ଆରେଷ୍ଟ କରନ୍ତୁ।
ଆମେ ଆରେଷ୍ଟ ହବୁ କାହିଁକି? ଆମେ କିଛି କରିନୁ ସାର୍। ସାର୍, ମୋ ନାଁ ସତ୍ୟପ୍ରିୟ, ମୁଁ ଯାହା କହିବି ସତ କହିବି। ଆଜ୍ଞା, କମ୍ପାନୀର ମାଲିକ ହେଉଛନ୍ତି ବାପା। ମାଲିକ ଯାହା କହିଲେ ଆମେ ସେଇଆ କଲୁ, ଏଥିରେ ଆମର କ'ଣ ଦୋଷ? କ'ଣ ଶାଳକ ମହାଶୟ ଏ ସମୟରେ ଚୁପ୍ ରହିଛ ନା? ଏଇ ସମୟରେ ଚୁପ୍ ନ ରହି ସାର୍ଙ୍କ ଆଗରେ ସତ କଥା କହିଦଉନ। କ'ଣ କହୁନ କ'ଣ? ସ୍ମିତା, ତମେ କହିଲ।
ସତ୍ୟ ଭାଇନା ଯାହା କହିଲେ ଠିକ୍ କହିଲେ ସାର୍। ମୋ ହଜବେଣ୍ଡ ଆଉ ସତ୍ୟ ଭାଇନା କେବଳ ଟଙ୍କା କଲେକ୍ସନ୍ କରିଛନ୍ତି।
ଆଜ୍ଞା।
ସବୁଯାକ ଟଙ୍କା ବାପାଙ୍କ ପାଖରେ ଅଛି। ସିଏ ଲୋକମାନଙ୍କୁ ଜମି ଦେବେ କି ନ ଦେବେ ସେ କଥା ସିଏ ଜାଣନ୍ତି, ଆପଣ ବାପାଙ୍କୁ ପଚାରନ୍ତୁ।
ଚୁପ୍ କର ସ୍ମିତା। ବାପାଙ୍କ ନାଁରେ ଏତେ ବଡ଼ କଥା କହିବାକୁ ତୋର ସାହସ କେମିତି ହେଲା? ବାପା କିଛି ବି ଜାଣିନାହାନ୍ତି, ମତେ ବିଶ୍ୱାସ କରନ୍ତୁ ସାର୍, ମୁଁ ସତ କହୁଛି। ଏ ଜମି କେସ୍ ମ୍ୟାଟରରେ ବାପା କିଛି ବି ଜାଣିନାହାନ୍ତି।
ବିଶ୍ୱାସ କରିବା ପୋଲିସର କାମ ନୁହେଁ ମ୍ୟାଡ଼ାମ୍। ମିଷ୍ଟର ରାୟଗୁରୁଙ୍କ ବିପକ୍ଷରେ ଆମ ପାଖରେ ଯଥେଷ୍ଟ ପ୍ରମାଣ ରହିଛି। ସେ ଖାଲି ଲୋକମାନଙ୍କୁ ଠକି ନାହାନ୍ତି, ନିଜ ଫ୍ୟାକ୍ଟ୍ରିର ୱାର୍କରମାନଙ୍କୁ ସେ ଦିନ ରାତି ଗଧ ଭଳି ଖଟେଇଛନ୍ତି, ଯେଉଁଥିପାଇଁ ଦୁଇ ଜଣ ୱାର୍କରଙ୍କର ହାତ କଟି ସାରା ଜୀବନ ପଙ୍ଗୁ ହେଇ ବସିଛନ୍ତି।
ନାଇଁ ସାର୍, ଏଥିରେ ବାପାଙ୍କର କିଛି ଦୋଷ ନାହିଁ, ସବୁ ଦୋଷ ମୋର। ମତେ ଆରେଷ୍ଟ କରନ୍ତୁ, ମତେ ଜେଲ୍ ପଠେଇ ଦିଅନ୍ତୁ, ହେଲେ ବାପାଙ୍କୁ ଏମିତି ଅପମାନିତ କରନ୍ତୁ ନାହିଁ ସାର୍, ପ୍ଲିଜ୍। ମୁଁ ଆପଣଙ୍କ ଆଗରେ ହାତ ଯୋଡ଼ୁଛି।
ମ୍ୟାଡ଼ାମ୍, କିଏ ଦୋଷୀ କିଏ ନିର୍ଦ୍ଦୋଷ ସେଇଟା କୋର୍ଟ ଡିସାଇଡ୍ କରିବ। ଏବେ ଦୟାକରି ଆମକୁ ଆମର କାମ କରିବାକୁ ଦିଅନ୍ତୁ। Mister Rayaguru, you are under arrest.
ଆରେ କ'ଣ କରୁଛ ତମେ? ଗ୍ୟାସ୍ ଉପରେ କଢ଼େଇଟା ବସେଇ ଦେଇକି କୋଉ ଚିନ୍ତାରେ ହଜି ଯାଇଛ? ମୁଁ ଯଦି ଠିକ୍ ସମୟ ନ ଆସିଥାନ୍ତି ତାହେଲେ ଘର ଜଳି ଯାଇଥାନ୍ତା।
ସରି ସ୍ମିତା, ମୁଁ ଟିକେ ଅନ୍ୟମନସ୍କ ହୋଇଯାଇଥିଲି।
ଅନ୍ୟ ମନସ୍କ ଯଦି ଥିଲ ତାହେଲେ ତମ ବେଡରୁମ୍ରେ ଶୋଇକି ଛାତକୁ ଅନେଇଲନି, କିଚେନରେ କ'ଣ କରୁଛ? ଆମ ଅଫିସକୁ ଯାଇକି ଅଫିସଟା ତ ବନ୍ଦ କରିଦେଲ, ଆମକୁ ବର୍ବାଦ କରିଦେଲ। ଆକ୍ଚୁଆଲି ତମେ ଚାହୁଁଛ କ'ଣଟା କହିଲ? ଏ ଘରେ ନିଆଁ ଲଗେଇଦେବ, ଆମମାନଙ୍କୁ ନେଇ ରାସ୍ତା କଡ଼ରେ ଛିଡ଼ା କରିଦେବ, ତାପରେ ଆମମାନଙ୍କ ହାତରେ ଗୋଟେ ଲେଖା ଥାଳି ଧରେଇଦେବ, ମଜା ଦେଖିବ। ଆଉ
ସ୍ମିତା ଭାଉଜ, ତମେ ବଡ଼ ଭାଉଜଙ୍କୁ ଏମିତି କ'ଣ କହୁଛ?
ପ୍ରିୟା, ତମେ କିଛି ଜାଣିନ, ଚୁପ୍ ରୁହ। ତମ ଗେଲା ଭାଉଜ ଗ୍ୟାସ୍ ଉପରେ କଢ଼େଇଟି ରଖିକି ସ୍ୱପ୍ନ ରାଇଜରେ ବୁଲୁଥିଲେ। ମୁଁ ଯଦି ଠିକ୍ ସମୟରେ ନ ଆସିଥାନ୍ତି ନା, ଆଉ ଟିକେ ଡେରି କରିଦେଇଥାନ୍ତି, ତାହେଲେ ନିଆଁ ଲାଗି ଏ ଘରଟା ପାଉଁଶ ହେଇଯାଇଥାନ୍ତା।
ସେମିତି କିଛି ବି ହେଇନଥାନ୍ତା। ତମେ ସବୁବେଳେ ବଡ଼ ଭାଉଜଙ୍କୁ ଇନସଲ୍ଟ କରୁଛ, ୟାଡୁ ସାଡୁ କହୁଛ। ନିଜକୁ କଣ୍ଟ୍ରୋଲରେ ରଖ, ନହେଲେ ମୁଁ ଭୁଲିଯିବି ତମେ ମୋ ଭାଉଜ ବୋଲି।
ପ୍ରିୟା, ସ୍ମିତା ଯୋଉ ଭୁଲ କଲା ତମେ ବି ସେଇ ଭୁଲ କଲ। ମୁଁ ଯେମିତି ତମର ଜଣେ ବଡ଼ ଭାଉଜ, ସ୍ମିତା ବି ତମର ସେମିତି ଜଣେ ବଡ଼ ଭାଉଜ। ତାକୁ ତମେ ମିସବିହେଭ୍ କରି ଜମା ଠିକ୍ କଲନି। ସ୍ମିତାଙ୍କୁ ଭୁଲ ମାଗ। କହିଲି ପରା, ସ୍ମିତାଙ୍କୁ ଭୁଲ ମାଗ।
ହେଲେ ଭାଉଜ ସିଏ।
ମୁଁ କହିଲି ନା, ସ୍ମିତାଙ୍କୁ କ୍ଷମା ମାଗ। ଯଦି ତମେ କ୍ଷମା ନ ମାଗିବ, ଆଜିଠୁ ମୁଁ ତମର ବଡ଼ ଭାଉଜ ନୁହଁ।
ମୋର ଭୁଲ ହେଇଯାଇଛି ଭାଉଜ, ମତେ କ୍ଷମା କରିଦିଅ।
ପ୍ରିୟା, ପ୍ରିୟା,
ତମେ କ'ଣ ଭାବିଲ ଟିକେ ସମୟ ମୋର ସପୋର୍ଟ ନେଇକି ମୋତେ ଇମ୍ପ୍ରେସ୍ କରିଦେଲ ଆଉ ତାପରେ ମୁଁ ତମକୁ ଭଲ ପାଇବି? No chance.
ନା, ମୁଁ ସେଇଆ ଭାବୁନି। ମୁଁ ଭାବୁଛି ପ୍ରିୟା ଗୋଟେ ବହୁତ ଭଲ ଝିଅ। ସେ ନିଜ ଭୁଲକୁ ବୁଝି ସାଙ୍ଗେ ସାଙ୍ଗେ ତତେ କ୍ଷମା ମାଗିଲା। ହେଲେ ତୁ ନିଜ ବଡ଼ ଯାଆକୁ ବାରମ୍ବାର ମିସବିହେଭ୍ କଲା ପରେ ବି ନିଜ ଭୁଲ ବୁଝିପାରୁନୁ। ତୋ ମନରେ ଟିକେ ବି ଅନୁତାପ ନାହିଁ।
ଶିଖା ମ୍ୟାଡ଼ାମ, ଏ ସ୍ମିତା ଯେତେବେଳେ ବି ଯାହା କରିଛି ସବୁ ଠିକ୍। ମୁଁ ମୋର କୌଣସି କାମକୁ ନେଇ କେବେ ବି ଅନୁତାପ କରିନି କି ଇନ୍ ଫ୍ୟୁଚର୍ କରିବାର ପ୍ଲାନିଂ ନାହିଁ। ଅନୁତାପ ଯଦି କରିବାର ଅଛି ନା, ତମେ କରିବ। ଏ ଘରକୁ ଆସି ସାରିଲା ପରଠୁ ତମେ ଯାହା ଯାହା ସବୁ କରିଛ ସେସବୁକୁ ନେଇକି ଆଉଚ୍ ବୁଝିଲ?
ଶ୍ୱଶୁର ଘରେ କଳା କନା ବୁଲେଇଲା ବୋହୂ, ଶ୍ୱଶୁର ଆଗରେ ଭଲ ବୋହୂ ହେବାର ଅଭିନୟ କରି ଶ୍ୱଶୁରଙ୍କ ସମ୍ପତ୍ତି ବାଡ଼ି ନିଜ ନାଁରେ କରିଦେଲା। ଘରେ କଳା କନା ବୁଲେଇ ଦେଇ ବୟଫ୍ରେଣ୍ଡ ସାଙ୍ଗରେ ଫେରାର ହେଇଗଲା। ଛି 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 ଛି, କି ଯୁଗ ହେଲା କେଜାଣି। କାହା ଘରର ବୋହୂ କେତେବେଳେ ଏମିତି ସମ୍ପତ୍ତି ବାଡ଼ି ନିଜ ନାଁରେ କରିଦେଇ ନିଜ ବୟଫ୍ରେଣ୍ଡ ସାଙ୍ଗରେ ଫେରାର ହେଇଯିବ, ସେ କଥା କିଏ କହିବ?
ସତ୍ୟ।
ଆଜ୍ଞା ବାପା, ମତେ ଡାକିଲେ?
ହଁ, ତମର ଯଦି ପେପର ପଢ଼ିବାର ଏତେ ଇଚ୍ଛା, ତାହେଲେ ନିଜ ରୁମକୁ ଯାଇ ନିଜ ରୁମରେ ଚୁପଚାପ ବସି ପେପର ପଢ଼। ଏଠି ବଡ଼ ପାଟିରେ ପେପର ପଢ଼ିବା ପାଇଁ ମୁଁ ତମକୁ କହିନି।
ନାଇଁ ବାପା, ଆକ୍ଚୁଆଲି ମୁଁ ସକାଳୁ ପେପରଟା ସମ୍ପୂର୍ଣ୍ଣ ଭାବରେ ପଢ଼ି ଦେଇଛି, କିନ୍ତୁ ଯେହେତୁ ଏଇଟା ଗୁରୁତ୍ୱପୂର୍ଣ୍ଣ ଖବରଟା ତ ଆପଣଙ୍କୁ ଜଣେଇବା ପାଇଁ ପାଟି କରି ଏଠି ପଢ଼ୁଥିଲି। ବାପା, ଆପଣ ତ ଜାଣିଛନ୍ତି ମୋ ନାଁ ସତ୍ୟପ୍ରିୟ, ମୁଁ ଯାହା କହିବି ସତ କହିବି। ଆପଣ ବି ତ ଆପଣଙ୍କ ବୋହୂ ଉପରେ ବିଶ୍ୱାସ କରି ସବୁ ଦାୟିତ୍ୱ ଦେଇ ଦେଇଥିଲେ, ସିଏ ତ ଆପଣଙ୍କର ଅଧା ବର୍ବାଦ କରିଦେଇଛି। ଆଉ କୋଉଦିନ ଇଏ ଖବରକାଗଜ ବୋହୂ ପରିକା ଏ ଘରେ କଳା କନା ବୁଲେଇ ଦେଇ ତା ବୟଫ୍ରେଣ୍ଡ ସାଙ୍ଗେ ପଳେଇବ, ସେତେବେଳେ ଆପଣଙ୍କ ଅବସ୍ଥା କ'ଣ ହବ? ଏଇ କଥା ପରା ବାପା ମୁଁ ଖାଲି ଚିନ୍ତା କରୁଛି, ମତେ ଭାରି କଷ୍ଟ ବି ହଉଛି।
ତମେ ଏଠୁ ଯାଅ ସତ୍ୟ,
ବାପା।
ତମେ ଏଠୁ ଯାଅ, ଯାଅ ମୋ ସାମ୍ନାରୁ।
ଆଜ୍ଞା ମୁଁ ଯାଉଛି ବାପା। ହେଲେ ବାପା ଆପଣ ଜମା ଟେନସନ୍ ନେବେନି, କାରଣ ଇଏ ବଡ଼ ଜୋଇଁ ନା ଆପଣଙ୍କର, ସବୁ ସୁବିଧା ଅସୁବିଧା ବେଳେ ଠିଆ ହେଇଯିବ। ଆଜ୍ଞା ମୁଁ ଆସୁଛି।
ଯେମିତି ତମର ଜଣେ ବଡ଼ ଭାଉଜ, ସ୍ମିତା ବି ତମର ସେମିତି ଜଣେ ବଡ଼ ଭାଉଜ। ତାକୁ ତମେ ମିସବିହେଭ୍ କରି ଜମା ଠିକ୍ କଲନି। ସ୍ମିତାଙ୍କୁ ଭୁଲ ମାଗ।
ହେଲେ ଭାଉଜ ସିଏ।
ମୁଁ କହିଲି ନା, ସ୍ମିତାଙ୍କୁ କ୍ଷମା ମାଗ। ଯଦି ତମେ କ୍ଷମା ନ ମାଗିବ, ଆଜିଠୁ ମୁଁ ତମର ବଡ଼ ଭାଉଜ ନୁହଁ। ପ୍ରିୟା, ମୁଁ ମୋ ଗେଲା ନଣନ୍ଦ ପାଇଁ ନିଜ ହାତରେ ତା ଫେଭରେଟ୍ ବ୍ରେକଫାଷ୍ଟ ବନେଇକି ଆଣିଛି। ନିଅ, ଶୀଘ୍ର ଶୀଘ୍ର ଖାଇଦିଅ।
ନାଇଁ ଭାଉଜ, ମୁଁ ଖାଇବିନି।
ବାପରେ, କେତେ ରାଗ! ଦେଖି ଦେଖି ଟିକେ ଦେଖାଅ, ରାଗଟା କୋଉଠି ଅଛି ଦେଖେ। ଆଖିରେ ନା ନାକରେ?
ଭାଉଜ ଛାଡ଼ ପ୍ଲିଜ୍, ଆଜି ମୋ ମନ ବହୁତ ଦୁଃଖ ଅଛି। ଲାଷ୍ଟରେ ତମେ ବି ମୋତେ ରାଗିଲ ନା?
ଓହୋ ପ୍ରିୟା, ମୁଁ ତମ ଉପରେ ଜମା ରାଗିନି। ମୁଁ ଜାଣିଛି ସ୍ମିତା ଯାହା କଲେ ବହୁତ ଭୁଲ କଲେ, ହେଲେ ତମେ ତାଙ୍କଠୁ ସାନ, ତାଙ୍କ ଉପରେ ରାଗି ପାଟି କରିବା, ଜବାବ ଦେବା ଏଇଟା ଭଲ ନୁହେଁ। ସମସ୍ତେ ତମକୁ ଖରାପ ଭାବିବେ, ଆଉ ତମକୁ କେହି ଖରାପ ଭାବିଲେ ମୋତେ ଜମା ଭଲ ଲାଗିବନି।
ଭାଉଜ।
ହଁ ପ୍ରିୟା, ମୁଁ ଯେବେଠୁ ଏ ଘରକୁ ଆସିଛି ସମସ୍ତେ ମୋତେ କନ୍ଦେଇଛନ୍ତି, ଖାଲି ତମେ ମୋତେ ହସେଇଛ। ଆଉ ମୁଁ ତମକୁ କ'ଣ କେବେ କନ୍ଦେଇ ପାରିବି? ପ୍ରିୟା, ମୁଁ ତମକୁ କେବେ ବି ମୋର ନଣନ୍ଦ ବୋଲି ଭାବିନି, ସବୁବେଳେ ତମକୁ ମୁଁ ନିଜ ସାନ ଭଉଣୀ ବୋଲି ଭାବିଛି। ତମେ ବହୁତ ଭଲ ଝିଅ ପ୍ରିୟା, ମୁଁ ତମକୁ ବହୁତ ଭଲ ପାଏ।
ସରି ଭାଉଜ, ମୁଁ ତମ ଭଲ ପାଇବାକୁ ଚିହ୍ନି ପାରିଲିନି, ଖାଲି ଖାଲିରେ ତମ ଉପରେ ରାଗିଲି, ମୋତେ କ୍ଷମା କରିଦିଅ। ସରି।
ଏଇଟା ରାଗ ନୁହେଁ ପ୍ରିୟା, ଗୋଟେ ସାନ ଭଉଣୀର ତା ବଡ଼ ଭଉଣୀ ପ୍ରତି ଅଭିମାନ। ଆଉ ତମେ ମୋ ଉପରେ ଯେବେ ବି ଅଭିମାନ କରିବ, ମୁଁ ତମକୁ ଏମିତି ବୁଝେଇଦେବି, ହେଲା? ଏବେ ନିଅ ତୁମ ଫେଭରେଟ୍ ଜଳଖିଆ ଖାଅ ଟିକେ।
ଆଜି ବଢ଼ିଆ ହେଇନି ଟେଷ୍ଟ?
ଆଜ୍ଞା।
ଭଲ ହେଇଛି। ଆଚ୍ଛା, ଇଏ ବାବୁ କୁଆଡ଼େ ଗଲା?
ବାବୁ ଗାଁକୁ ଯାଇଛି।
ଚମ୍ପା?
ଚମ୍ପା ଆସିନି ବୋଧେ।
ନାହିଁ। ଶିଖା ମ୍ୟାଡ଼ାମ, କୁଆଡ଼େ ଯାଉଛନ୍ତି? ଏ ଭେଷଭୂଷା ଦେଖିଲେ ଲାଗୁଛି ଅଫିସ ଯାଉଛ ବୋଧେ। କଣ ତାଲା ଖୋଲିବ? ଚାବି କଣ ସାଙ୍ଗରେ ନେଇଯାଇଛ?
ମୁଁ କୁଆଡ଼େ ଯାଉଛି, କ'ଣ ପାଇଁ ଯାଉଛି, ତାର କୈଫତ ଦେବା ଆପଣମାନଙ୍କୁ ଉଚିତ ମନେ କରୁନି।
ଭାଉଜ, କ'ଣ ପାଇଁ ଏମିତି କରୁଛ? ତମ ପାଇଁ ୱାର୍କର ମାନେ ଆଜି କାମ ବନ୍ଦ କରିଦେଲେ।
ହଁ।
ତମ ପାଇଁ ଫ୍ୟାକ୍ଟ୍ରି ଆଜି ତାଲା ପଡ଼ିଲା।
ଆଉ
କ'ଣଟା ଆଉ ବାକି ରଖିଲ? ହଁ, କ'ଣଟା ବର୍ବାଦ କରିବା ପାଇଁ ତୁମେ ଅଫିସ ଯାଉଛ?
ରୁଦ୍ର, ମୁଁ ଏପର୍ଯ୍ୟନ୍ତ ଆଶା ହରେଇନି। 15 ଦିନ ହେବାକୁ ଏବେ ବି ସମୟ ବାକି ଅଛି। ଲୋକଙ୍କ ଟଙ୍କା ଫେରାଇବା ପାଇଁ, ବାପାଙ୍କ ସମ୍ମାନ ବଞ୍ଚାଇବା ପାଇଁ ମୁଁ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଚେଷ୍ଟା କରିବି।
ହଁ, ନିଅ ଶୁଣ ମ, ଫୁଟାଣି ଆହୁରି ବାକି ଅଛି। ନାଇଁ ମ, ଶୁଣ ଶାଳକ ମହାଶୟ, ତମ ଭାଉଜ ଲାଜ ସରମ ବାହାର ଲୋକଙ୍କ ଆଗରେ ପକେଇଲେ, ବାଣ୍ଟୁଛନ୍ତି ତ। ମତେ ଲାଗୁଛି ୟାଙ୍କ ବାପା ମା ଲାଜ ଘର ଆଡ଼େ ଟିକେ ବୁଲେଇ ନେଇନାହାନ୍ତି। ଆଉ ଓ ଶିକ୍ଷା ମ୍ୟାଡ଼ାମ, କାହିଁ ଏମିତି ଅଲାଜୁକୀଙ୍କ ଭଳିଆ ହଉଛ? ଯଦି ଲାଜ ସରମ ନାହିଁ ତାହେଲେ ମୋଠୁ ଧାରରେ ନଉନ, ସୁଝିବା ଦରକାର ନାହିଁ ମ।
ସତ୍ୟ।
ତମେମାନେ ଯଦି ଆଜି ଏ ଘରେ ଅଛ, ତାହେଲେ ସେଇଟା କେବଳ ତମର ଏଇ ଶିଖା ମ୍ୟାଡ଼ାମ ପାଇଁ। ସେଇ ତମର ସବୁ ଦୋଷ ଦୁର୍ବଳତାକୁ ଘୋଡ଼େଇ ରଖିବାକୁ ଚେଷ୍ଟା କରିଛି। ଏ ଘର, ଏ ପରିବାରକୁ ଏକାଠି ରଖିବା ପାଇଁ ତମମାନଙ୍କର ସବୁ ଦୋଷ ସେ ନିଜ ମୁଣ୍ଡ ଉପରକୁ ନେଇଗଲା। ଆଉ ତାପରେ ବି ତମମାନେ ତାକୁ ଏଇଭଳି ବ୍ୟବହାର ଦେଖାଉଛ। ଅଲାଜୁକି ସିଏ ନୁହଁ, ଅଲାଜୁକ ହଉଛ ତମେମାନେ। ମୁଁ କେବଳ ସେଇ ଗୋଟାଏ ଦିନକୁ ଅପେକ୍ଷା କରିଛି, କୋଉଦିନ ରଜନୀ ଭଲ ହେଇଯିବ ଆଉ ମୁଁ ତାକୁ ସବୁ କଥା ବୁଝେଇ କହିଦେବି। ତାପରେ ତମମାନଙ୍କୁ ଏ ଘରେ ଅଟକେଇ ରଖିବା ପାଇଁ ଆଉ କୌଣସି କାରଣ ବାକି ନଥିବ।
ଭଲ, ଆଜିକାଲି ତ ଭଲ କଲେ ଭେଲ। ଆଉ ତାହେଲେ ଏତିକିରେ ଆପଣଙ୍କ ମନ ଶାନ୍ତି ହେଇନି। ଆପଣ ଯଦି ଚାହୁଁଛନ୍ତି ଆପଣଙ୍କ ବୋହୂ ହାତରେ ଆଉ ଯାହା ଅଛି ସବୁ ବର୍ବାଦ ହେଇଯାଉ, ହଉ, ଆମର କିଛି କହିବାର ନାହିଁ। ମୋର ପେଟ ପୁରିଗଲା, ତମେ ଆଉ କିଛି ଖାଇବ?
ନାଇଁ।
ଚାଲ।
ମାରେ, ତମେ କ'ଣ ଭାବୁଛ? କ'ଣ କରିବା ପାଇଁ ନିଷ୍ପତ୍ତି ନେଉଛ?
କିଛି ତ ଗୋଟେ ନିଶ୍ଚୟ କରିବି ବାପା। ମୋ ମନୋବଳ ଭାଙ୍ଗି ଯାଇଥିଲା, ମୁଁ ହାରି ଯାଇଥିଲି। ଆପଣଙ୍କର ଦୃଢ଼ ବିଶ୍ୱାସ ମୋତେ ଆଗକୁ ବଢ଼ିବାକୁ ଆହୁରି ଶକ୍ତି ଦେଇଛି। କିଛି ନାହିଁ ବାପା, ମୋତେ ଖାଲି ଆପଣଙ୍କ ଆଶୀର୍ବାଦ ଦରକାର।
ମାରେ, ମୋ ଆଶୀର୍ବାଦର ହାତ ତୋ ଉପରେ ସବୁବେଳେ ଅଛି। ଯା।
ନଦୀ ଫେରେ ସାଗରକୁ, ପକ୍ଷୀ ଫେରେ ନୀଡ଼େ।